ଆଉ ସାଙ୍ଗସାଥୀଙ୍କ ପାଖରେ ନୁହେଁ, ଦିନ ବିତୁଛି ଚିତ୍ରକଳାରେ। ଟିକିଏ ସମୟ ମିଳିଲେ ରଙ୍ଗ ତୁଳି ପାଖରେ ଅଟକିଯାଏ ମନ। ପାଖରେ ଭଳିକି ଭଳି ତୁଳି ସହିତ ରଙ୍ଗ ବେରଙ୍ଗର ପେନ୍ସିଲ୍ ଓ ସ୍କେଚ୍ ପେନ୍ ରହିଛି। ସ୍ମାର୍ଟଫୋନ୍ରୁ ଫଟୋ ଦେଖି ନିଖୁଣ ଭାବେ ଚିତ୍ର ଆଙ୍କି ଚାଲିଛନ୍ତି ବାସୁଦେବପୁର ଦେଉଳିର ଆଦ୍ୟାଶା ଦାସ। ସେ ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ନୀରଜ ଚୋପ୍ରା, ସୁବାସ ଚନ୍ଦ୍ର ବୋଷ, ଭଗତ ସିଂହ, ଚନ୍ଦ୍ରଶେଖର ଆଜାଦ, ୟୁଟ୍ୟୁବର କେରି ମିନାଟିଙ୍କ ସହ ପଶୁପକ୍ଷୀ ଓ ପରିବେଶକୁ ନେଇ ମଧ୍ୟ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ପ୍ରତିଦିନ ଆର୍ଟ କରି ସେ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି।
ମୁଁ ପ୍ରଥମେ ପ୍ରଥମେ ନିଜ ଘର ଲୋକଙ୍କ ଫଟୋ ସବୁ ଆଣୁଥିଲି। ବାବାଙ୍କ ଫଟୋ କଲି, ମାମାଙ୍କ ଫଟୋ କଲି, ଏମିତି ଧୀରେ ଧୀରେ ଟ୍ରାଏ କରିଚାଲିଲି ଯେ ତାପରେ ଯେଉଁ ଆକ୍ଟର ଯିଏ ମୋତେ ପସନ୍ଦ ସେମାନଙ୍କ ଫଟୋ କଲି। ଧୀରେ ଧୀରେ ମୁଁ ଜାଣିଲି କେମିତି ଆର୍ଟଟା ହୁଏ, ମୋତେ ମଜା ଆସିବାକୁ ଲାଗିଲା। କ୍ୟାନଭାସରେ ମୁଁ ସେଠୁ ଷ୍ଟାର୍ଟ କଲି ଡ୍ରଇଂ, ଆଉ ନିଜର ଗୋଟେ ସାର୍ଟରେ ବି ଏମିତି ଡ୍ରଇଂ କରିବାକୁ ଲାଗିଲି। ଏମିତି ବହୁତ ସବୁ ମିଡ଼ିୟମ୍ ଟ୍ରାଏ କଲି ଧୀରେ ଧୀରେ।
ସିଏ ଏମିତି କରୁଥିଲା, ଜଷ୍ଟ ଟିକେ ଛୋଟ ଛୁଆ ଯେମିତି କରନ୍ତି ସେମିତି କରୁଥିଲା। ଆଉ ତାପରେ ଦେଖିଲୁ ସେ କରୁଛି ଭଲ ଟିକେ କଲା, ମାନେ ଆଗେ ନିଜ ପରିବାର ସମସ୍ତଙ୍କର କଲା, ତାପରେ ସେଠୁ କହିଲୁ କର ବା, ସେ ତାର ଆଗ୍ରହ ଅଛି ସେଇଥିରେ, ତେଣୁ ସେ କରେ ତାକୁ।
ଆଦ୍ୟାଶାଙ୍କ ବାପା ବସନ୍ତ କୁମାର ଦାସ ଜଣେ ଅଧ୍ୟାପକ। ବିଦ୍ୟାଳୟର ବିଭିନ୍ନ ଚିତ୍ର ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି ଆଦ୍ୟାଶା। ଛୋଟବେଳୁ ଚିତ୍ରକଳା ପ୍ରତି ଦୁର୍ବଳତା ଥିଲା। ତା ସହିତ ସମୟ ପାଇଲେ ମନକୁ ହାଲକା କରିବା ପାଇଁ ପିଆନୋ ମଧ୍ୟ ବଜାଇଥାନ୍ତି। ଝିଅର ଆଗ୍ରହ ଦେଖି ସମସ୍ତ ଚିତ୍ର ସାମଗ୍ରୀ ଯୋଗାଇ ଦେଇଥାନ୍ତି ବାପା ମା। ନିଜର ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆଦ୍ୟାଶା ଦାସ।
ମୁଁ ତ ବହୁତ ଖୁସି। ମୁଁ ଆଶା କରୁଛି ତାର ଭବିଷ୍ୟତରେ ସେ ସେଇ ଆର୍ଟକୁ ନେଇ ବା ସେଇ ଯେଉଁ କଳାଟି ସେ ପାଇଛି ସେଇଥିରେ ସେ ଆଗକୁ ଆଗକୁ ଯିବା ପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ଏ ଯେଉଁ ସାରସ୍ୱତ ସାଧନା, ଏ ମା ସରସ୍ୱତୀ, ବିଦ୍ୟାଦାତା ଗଣେଶ ଏବଂ ମହାପ୍ରଭୁଙ୍କର କୃପା ନହେଲେ ଏହା କେବେ ସମ୍ଭବ ନୁହେଁ।
ଆଦ୍ୟାଶା ଦାସ ବହୁତ ସୁନ୍ଦର ପିଲାଟେ। କ୍ଲାସ୍ରେ ଭଲ ଆନ୍ସର୍ ଦିଏ, ଏକାଡେମିକ୍ରେ ବହୁତ ଭଲ ପରଫର୍ମାନ୍ସ, ତା ସହିତ ଆର୍ଟରେ ମଧ୍ୟ ବହୁତ ସୁନ୍ଦର। ଆମ ସ୍କୁଲର ପ୍ରତିଯୋଗିତାରେ ଆର୍ଟରେ ସବୁବେଳେ ନମ୍ବର 1 ହେଇଛି ଏବଂ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ଅଂଶଗ୍ରହଣ କରିଛି। ଭଲ ରେଜଲ୍ଟ ମଧ୍ୟ ଆସିଛି। ସବୁବେଳେ ଫାଷ୍ଟରେ ଆମେ ପ୍ରାଇଜ୍ ମଧ୍ୟ ପାଇଛୁ। ଆମ ସ୍କୁଲର ସେ ମଧ୍ୟ ଗୋଟେ ଗର୍ବ ଗୌରବ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ପ୍ରତିବନ୍ଧକ। ଚିତ୍ରକଳା ପାଇଁ ବିଭିନ୍ନ ମହଲରୁ ପ୍ରଶଂସିତ ଆଦ୍ୟାଶା। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।